Hello, hello, ladies and gentlemen, boys and girls, welcome back to Sonalika Vlogs. ଏଠି ମୋର ନିଜର ୟୁଟ୍ୟୁବ୍ ଭିଡ଼ିଓ ଚାଲିଛି, କାହିଁକିନା ମୋତେ ଏଡ଼ିଟ୍ ପରେ, ଅପଲୋଡ଼ ପରେ ନିଜ ଭିଡ଼ିଓ ଦେଖିବା ପାଇଁକା ବହୁତ ବଢ଼ିଆ ଲାଗେ। କଜ୍ ଫାର୍ଷ୍ଟ ଜିନିଷ ଯାହା ବି ନିଜ କରୁଛେ, ନିଜକୁ ନିଜେ ସପୋର୍ଟ କରିବାକୁ ମୋତେ ବହୁତ ଭଲ ଲାଗେ। ସେଇଆ ତ ଏଠି ଆମର ବସିଛନ୍ତି ମୋ ଦିଦି, ମୋ ଭାଇ। ସେ ଟିକେ ଅନକମ୍ଫର୍ଟେବଲ୍ ହେଇଗଲା, ଖୋଲା ଦେହରେ ଅଛି। ଆଉ ଜଣେ ପାଣି ପିଉଥିଲା ଆଉ ମୁଁ ଟିକେ ଚୁଟି ବିଗିଡ଼ି ଯାଇଛି। ତ ମୋର ଏଇ ଭିଡ଼ିଓଟା ହେଉଛି ଏଇଆ ଯେ ଆମର ଯାଜପୁରରେ ଏବେ କାଳୀ ପୂଜା ପୁରା ଘମାଘଟ ଭାବରେ, ପୁରା ମସ୍ତ ଭାବରେ ଚାଲିଛି, ଲାଇକ୍ ଚିରିଙ୍ଗ ଚିରିଙ୍ଗ ଟାଇପ୍ର ହେଲା। ତ ବହୁତ ସାରା ମାନେ 16ଟା ମେଢ଼ ନା ହେଇଛି, 18ଟା ପୁରା ମେଢ଼, ଯୋଉଟାକି ମା କାଳୀଙ୍କର। ଆଜି ଆମେ ଦେଖିଦେଲୁ 10ଟା ଦଳର ମାନେ ହେଇଛି, ଯୋଉଟାକି ମୁଁ ଭିଡ଼ିଓ ବନେଇନି ଭିଡ଼ିଓ। ହଁ, ଘର ପାଖରେ ଯୋଉଟା ଯୋଉ କୁହନ୍ତିନି, ଘର ପାଖ ଯୋଉ କ'ଣ ବସ୍ ଫେଲ୍, ହଁ, ଘର ପାଖ ଲୋକଙ୍କ ଟ୍ରେନ୍ ଫେଲ୍। ତ ମୁଁ ସେଇଟା ବି ଦେଖିଦେବି। ସେଇଟା ତ ଘର ପାଖେ କୁଆଡ଼େ ଯିବ ବି ନାହିଁ ହେଲା। ତ ଆଜି ମୁଁ ପୁରା 10ଟା ଦେଖିଦେଲି, 10ଟାଙ୍କ ଭିଡ଼ିଓ ବନେଇ ଦେଇଛି, ଯୋଉଟାକି ୟା ପରେ ଆପଣମାନେ ଦେଖିବେ, ଏନ୍ଜୟ କରିବେ। ବହୁତ ସାରା ମାନେ କାଇଣ୍ଡ ଅଫ୍ କହିବ କି ପୁରା ଯାଜପୁରର ମାନେ ବର୍ଥଡେ ଚାଲିଛି ଯେମିତି, ଲାଇଟ୍, ମେଳା, ଯାତ୍ରା, ଏତେ ଗହଳି ଭାଇ, ଏତେ ବଡ଼ ମାନେ ସେ ଛକଟାକୁ ସେ ପୁରା ମାନେ ଯାତ୍ରା ହଲ୍ କରିଦେଇଛନ୍ତି, ଏତେ ଗହଳି ଆଜି ପୁରା ସଣ୍ଡେ। ତ ବହୁତ ସାରା ମାନେ ବୁଲିଲି ହେଲା, ଆଉ ଟିକେ ଷ୍ଟ୍ରିଟ୍ ଫୁଡ଼୍ ଖାଇଦେଲି, ଯେଉଁଟା ପଛରେ ଦେହ ଖରାପ ହେଲେ ସେଇଟା ଟିକେ ମ୍ୟାନେଜ୍ କରିଦେବା। ସବୁବେଳେ ଥୋଡ଼ି ନା ଏମିତି ମେଳା ଯାତ୍ରା ପଡ଼େ ସବୁ ପୂଜା ଟାଇମ୍। ତ ଯାଜପୁରରେ କାଳୀ ପୂଜାଟା ଟିକେ ବହୁତ ଭଲ କି ହୁଏ। ତ କିଛି ଏପରି ଭାବରେ ହେଇଛି, ଯେଉଁଟାକି ମୁଁ ଭିଡ଼ିଓ ବନେଇଛି, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଯେଉଁମାନେ ବି ନ୍ୟୁ ଭିଉଅର୍ସ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଆଉ ହେଉଛି ଲାଇକ୍ ବି କରିଦେବେ, ସେୟାର ବି କରିଦେବେ, ତାକି ଆଉ ଟିକେ ସପୋର୍ଟ ମିଳିବ। ଆଉ କ'ଣ ହିଁ କହିବି, କହିକି ଥକିଗଲି ମୁଁ ସିରିୟସଲି। ଏବେ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ବହୁତ ବହୁତ ସାରା ଭଲ ପାଇବା ଦିଅନ୍ତୁ। ହ୍ୟାଲୋ, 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 ହ୍ୟାଲୋ। ତ ଦେଖିପାରୁଛନ୍ତି କେତେ ସୁନ୍ଦର ମାନେ ଏଣ୍ଟ୍ରାନ୍ସ ଗେଟ୍ କରିଛନ୍ତି ମାଙ୍କର। ତ ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ ଆମ ଯାଜପୁର ପ୍ରସିଦ୍ଧ କାଳୀ ପୂଜା ଦେଖିବା ପାଇଁକା। ଏଇଟା ହେଲା ଆମର ଫାର୍ଷ୍ଟ, ଯେଉଁଟାକି ଆମେ ମାନେ ଲାଷ୍ଟ ଆଡ଼ୁ ହେଉଛି ଷ୍ଟାର୍ଟ କରିଛୁ ଦେଖିବା ପାଇଁକା। ତ ବହୁତ ସାରା ଫଟୋଜ ଆଉ ରିଲ୍ ବଗେରା ମୁଁ ଦେଖିକି ମାନେ ମୋତେ ଇଚ୍ଛା ଥିଲା କେବେ ଯାଇକି, କେତେବେଳେ ଯାଇକି ଦେଖିବି। ତ ଏବେ ଯେହେତୁ ଷ୍ଟାର୍ଟ ହେଇଛି କାଳୀ ପୂଜା, ପୁରା 10 ଦିନ ମସ୍ତ ଭାବରେ ଚାଲିବ। ତ ଗହଳି ଭାଇ ସାହାବ, ଏତେ ଗହଳି, ମାନେ ମୁଁ ଲିଟରାଲି ଆଜି ଭୁଲି ଯାଇଥିଲି ଆଜି ସଣ୍ଡେ, ଆଉ ସଣ୍ଡେରେ, ସାଟରଡେ ସଣ୍ଡେ ମୋଷ୍ଟ ଅଫ୍ ଏମିତି ଗହଳି ଥାଏ। ତ ସେଟା କିଛି ସେମାନଙ୍କର ଭୁଲ ନାହିଁ ୟାର, ଏମିତି ହିଁ ଗହଳି ଥାଏ ପୁରା, ମାନେ ବହୁତ ବଡ଼, ମାନେ ବଡ଼ ଆକାରରେ ପୁରା ଗହଳି ଥାଏ। ତ ୟାଙ୍କର ଥିମ୍ ଆକ୍ଚୁଆଲି ସେମାନେ ପୁରା ମସ୍ତ ସୁନ୍ଦର ସୁନ୍ଦର ଶାମୁକା ସବୁ ଆଣିକି, ଛୋଟ ଛୋଟ ଶାମୁକା, ବଡ଼ ଶାମୁକା, ସୁନ୍ଦର ବାଲା, ମାନେ ଡିଫରେଣ୍ଟ ଡିଫରେଣ୍ଟ କାଇଣ୍ଡ ଅଫ୍ ଶାମୁକା ବଗେରା ସବୁ ଲଗେଇଛନ୍ତି। ତ ବଢ଼ିଆ ଦେଖାହେଉଥିଲା ଯେଉଁଟାକି ବାହାରୁ। ତ ଏଇ ଦେଖନ୍ତୁ ମା, ଆମର ମା କାଳୀଙ୍କୁ। ସମସ୍ତଙ୍କୁ ମୁଁ ମାନେ ସମସ୍ତଙ୍କ ପାଇଁକା ପ୍ରେ କରିସାରିଛି ଯେ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ସମସ୍ତେ ହେଲ୍ଦି ୱେଲ୍ଦି ରୁହନ୍ତୁ, ସମସ୍ତ ମନସ୍କାମନା ପୂରଣ ହଉ। ଆଉ କ'ଣ ହିଁ ମାନେ ମୁଁ ମାଗିପାରିବି? ଯେତିକି ପାରିଲି ସେତିକି ଆପଣ ସମସ୍ତଙ୍କ ପାଇଁକା ବି ମାଗିଦେଇଛି, ମୋ ପାଇଁକା ବି ପ୍ରେ ବି କରିଦେଇଛି। ମାନେ ରାସ୍ତା ବଗେରା ସବୁ କିଛି ଦେଖୁଛନ୍ତି, ପୁରା ଲିଚି ବିଚି ସବୁ ସଜେଇ ଦେଇଛନ୍ତି ମସ୍ତ। ଇଏ ହେଲା ଆମର ସେକେଣ୍ଡ କାଳୀ, ଯେଉଁଟାକି ଆମେ ଦେଖିବା ପାଇଁକା ଆସିଛୁ ମାଙ୍କ ପାଖକୁ। ତ ଆଜି ଯେହେତୁ ସଣ୍ଡେ, ଗହଳି ବି ଅଛି। ତାପରେ ସବୁ ଜାଗାରେ ସମସ୍ତଙ୍କର ଥିମ୍ ବହୁତ ଅଲଗା ଅଲଗା ଅଛି। କେଉଁଠି ବହୁତ ଗହଳି ଅଛି ତ କେଉଁଠି କମ୍ ଅଛି, ମାନେ ଏଇ ଟାଇପ୍ର ଲାଗିକି ରହିଛି। ଆମେ ଯେହେତୁ ଟିକେ ଲେଟ୍ରେ ବି ଆସିଛୁ, ତ ଆମେ ମୋଷ୍ଟ ଅଫ୍ ଏମିତି ଟିକେ ଗହଳି ତ ମାନେ ହେଉଛି, ବଟ୍ କ'ଣ ହିଁ କରିପାରିବା। ବାହାରିଛୁ, ଦେଖାଯାଉ। ମାନେ ହୋପଫୁଲି ଆମେ ଏଇଆ ଭାବିକି ବାହାରିଥିଲୁ ଯେ ମାନେ ଦେଖିଦେବୁ ଯେତେଟା ବି ଅଛି। ମୁଁ ଆକ୍ଚୁଆଲି ବିଲକୁଲ ବି ଜାଣିନଥିଲି ଯେ 18ଟା କାଳୀ ହେଇଛନ୍ତି, କାଳୀ ମାଙ୍କର ମୂର୍ତ୍ତି ହେଇଛି। ବଟ୍ ମୁଁ ଦିଦିଠୁ ଶୁଣିଲି ଯେ 18ଟା। ମୁଁ ଜାଣିଥିଲି 16ଟା। ଭଲେ 16ଟାରୁ କାଇଣ୍ଡ ଅଫ୍ ତ କିଛିଟା ତ କମ୍ପ୍ଲିଟ୍ କରିପାରିବୁ, ବଟ୍ ଆଜି ଯେତିକି ହେଇପାରିବ ସେତିକି ଆମେ ଦେଖିବୁ। ତ ଏଇ ହେଉଛି ସେକେଣ୍ଡ ରହିଲା, ଥାର୍ଡ଼, ଏବେ ଏଇଟା ଥାର୍ଡ଼ ନମ୍ବର। ଏଇଠି ବି ସେମିତି କାଇଣ୍ଡ ଅଫ୍ ଛୋଟ ଛୋଟ କଉଡ଼ି, ଆଉ ହେଉଛି ସେ ଯେଉଁ ଛୋଟ ଛୋଟ ଶାମୁକା ସବୁ ଲଗେଇକି, ଏଇଟା ବି ଗୋଟେ ଅଲଗା ଟାଇପ୍ର ଥିମ୍, ଯେଉଁଟାକି ମାନେ ଦୁର୍ଗା ପୂଜା ଟାଇମ୍ରେ ଯେଉଁଟା କୋଲକାତାରେ ବି ଏଇଟା ହେଇଥିଲା, ବହୁତ ସୁନ୍ଦର। ମୁଁ ଫଟୋଜ ଦେଖିଥିଲି, ରିଲ୍ସ ଦେଖିଥିଲି, ତ ସେଇ ଥିମ୍ଟାକୁ ଏଇଠି ବି ବନେଇଛନ୍ତି, ବହୁତ ସୁନ୍ଦର ଲାଗୁଛି ଗାଇସ୍। ୟାର, କାଳୀ ପୂଜା ଆଉ ମା କାଳୀଙ୍କର ମାନେ ଯେଉଁ ଇଏ ନା, ମୁଁ ଆଉ କ'ଣ ହିଁ ମାନେ ଡିସ୍କ୍ରାଇବ୍ କରିପାରୁନି। ଆକ୍ଚୁଆଲି ମୁଁ ମାନେ ଏତେ ଖୁସି ଲାଗିଛି ନା, ଚାରିଆଡ଼େ ପୁରା ମାନେ ସହରଟା ପୁରା ଲାଇଟ୍ ଲାଇଟ୍ ଲାଇଟ୍, ମାନେ ଏତେ ସୁନ୍ଦର ଲାଇଟ୍ ସବୁ ସଜା ହେଇଛି ଆଉ ଏତେ ସୁନ୍ଦର ସୁନ୍ଦର ଗେଟ୍, ତା ସହିତ ସବୁ ମାନେ ପୂଜା ଯୋଉଠି ବି ହେଉଛି, ସବୁ ମେଢ଼ ସାଇଡ଼୍ରେ ଗୋଟେ ଗୋଟେ ଷ୍ଟେଜ୍ ଲଗେଇଛନ୍ତି, ଯୋଉଠି ନାଚ ଗୀତ ମାନେ ମନୋରଞ୍ଜନ କାର୍ଯ୍ୟକ୍ରମ ତାଙ୍କର ମସ୍ତ ବାଲା ଚାଲିଛି ପୁରା। କ'ଣ ହିଁ କହିବ, ଆମ ଯୋଉଟା ଘର ପାଖରେ, ଯୋଉଟା ଆମର ଦଳ ଛକରେ ପ୍ରପର ଯୋଉଟା ଘର ପାଖରେ ହେଉଛି, ଯୋଉଟା ଆମେ କାଲି ଦେଖିଥିଲୁ, ସେଇଠି ଗୋଟେ ପ୍ରୋଗ୍ରାମ ଚାଲିଥିଲା। ଦେନ୍ ଆଜି ବି ପ୍ରୋଗ୍ରାମ ତ ଆଡ଼େ ବୁଲିବା ପାଇଁକା ପଳେଇ ଆସୁଛୁ, ତ ପ୍ରୋଗ୍ରାମ ମେ ବି ମିସ୍ ଆଉଟ୍ ହେଇଯିବ ଆମ ଦ୍ୱାରା, ବଟ୍ ଆଶା କରୁଛୁ ଯେ ଯାଇକି ଠିକ୍ ଟାଇମ୍ରେ ପହଞ୍ଚିଯିବୁ ଆଉ ଦେଖିବୁ ବୋଲିକା। ତ ୟେସ୍, ଆଜି କିଛି ଏମିତି ଦେଖାଯାଉଛି ମୁଁ, ଯେଉଁଟାକି ମୁଁ ଏଇ ଗେଟଅପ୍ରେ ଆସିଛି ମାଆଙ୍କୁ ଦର୍ଶନ କରିବା ପାଇଁକା। ତ ଏମିତି ଧୀରେ ଧୀରେ କରିକି ହୋପ୍ କରୁଛି ଯେ ସବୁ ଯାକ ଦେଖିଦେବୁ ବୋଲିକା। ସବୁ ଯାକ ତ ମାନେ ବିଲକୁଲ ବି ପସିବଲ୍ ନୁହଁ, ତ ସବୁ ଗୁଡ଼ା ଦେଖିଲା ବେଳକୁ ରାତି 12ଟା 1 ତ ବାଜିଯିବ, କାହିଁକିନା ଏକ ତ ଗହଳି ବହୁତ, ଆଜି ଯେହେତୁ ସଣ୍ଡେ, ମାନେ ଲୋକଙ୍କ କମିବା ବିଲକୁଲ ବି ଇମ୍ପସିବଲ୍। ଆମେ ଟିକେ ଲେଟ୍ରେ ବି ଆସିଛୁ, ଦେନ୍ ଗଲାବେଳକୁ ଲେଟ୍ ବି ହେଇଯିବ। ତ କିଛି ଆକ୍ଚୁଆଲି ସେମିତି କିଛି ଇସ୍ୟୁ ନାହିଁ, ବଟ୍ ଫିର୍ ବି ଏତେ ଲେଟ୍ ହେଇଯିବ ମୁଁ ଆଉ କ'ଣ କହିବି। ମାନେ ଦେଖିପାରୁଛନ୍ତି, ଛୋଟ ଛୋଟ ଝିଅ ଗୁଡ଼ା ସବୁ ଯେଉଁ ତାଙ୍କର ଅଲଗା ଅଲଗା ପ୍ରୋଗ୍ରାମ ବଗେରା ସବୁ ଅଛି, ଡ୍ୟାନ୍ସ ବଗେରା ସବୁ, ମାନେ କୁନି କୁନି ଝିଅ ଗୁଡ଼ା ବହୁତ ବଢ଼ିଆକି ସଜେଇ ହେଇକି ଆସିକି ତାଙ୍କର ଡ୍ୟାନ୍ସ ବଗେରା କରୁଛନ୍ତି। ସେମାନେ ମାନେ ତାଙ୍କର ଗୋଟେ ବେଷ୍ଟ ଲାଇଫ୍ ବଞ୍ଚୁଛନ୍ତି। ମୁଁ ତାଙ୍କୁ ଡାକିକି ତାଙ୍କ ସାଙ୍ଗର ନା ଛୋଟ ଛୋଟ ମାନେ ଫଟୋଜ ବି ଉଠେଇଦେଲି, ବହୁତ ସୁନ୍ଦର କ୍ୟୁଟ୍ ଦେଖାଯାଉଥିଲେ। ମାନେ ଇଏ ହେଲା ଆଉ ଗୋଟେ ଆମର ଜାଗା, ଯୋଉଟାକି ମେନ୍ ଛକ, ଯୋଉଠି ଦେଖନ୍ତୁ ମାନେ କୋଉଠି ଯାଇକି ମୂର୍ତ୍ତି ଇଏ ଅଛି, ଆମେ କୋଉ ପାଖରେ ଆସିକି ଗାଡ଼ି ରଖିକି ଗଲୁ। ଏତେ ଗହଳି, ମାନେ ଭାବୁଥାନ୍ତି ଏତେ ବଡ଼ ଛକ, ଏତେ ବଡ଼ ବାଇପାସ୍ ଏରିଆ, ପୁରା ମାନେ ଏମିତି ଗହଳି କରିଦେଇଛନ୍ତି। ଆଉ ଯୋଉ ବାଲିଯାତ୍ରା ଏଗୁଡ଼ା ସବୁ କିଛି ମାନେ ଫିକା ପଡ଼ିଯିବ, ଲାଇକ୍ ସେଇ ଟାଇପ୍ର। ମାନେ ଲିଟରାଲି ଯଦି ଜାଣିବାକୁ ଥିବେ ଯେ ଯାଜପୁରରେ ଆକ୍ଚୁଆଲି କେତେ ଲୋକ ଅଛନ୍ତି, ମାନେ ଏତିକି ଇଏ ମାନେ କେବଳ ସବୁ କ'ଣ କହିଲେ 10% ଯଦି ଆମେ ନେବା ନା ଗୋଟେ ଲୋକଙ୍କ ଇଏରୁ, ତ ଇଏ କେବଳ ମାନେ ହେଉଛି 2% ହିଁ ଅଛନ୍ତି। ଆଉ ବାକି ତ ଯେଉଁଦିନ ଲାଷ୍ଟ ଦିନ, ସେଦିନ ଅଲଗା ପ୍ରକାର ଭିଡ଼ ପୁରା ଭାଇ ସାହାବ। ହୋପ୍ସ ଆଗକୁ ବି ଆପଣମାନଙ୍କୁ ଦେଖେଇ ପାରିବି, ଇଏ କରିପାରିବି। ତ ଏଇଠି ଯୋଉ ଥିମ୍ଟା ହେଇଛି, ଇଏ ସବୁ ମାନେ ଯୋଉ କୁଟା ନଳା, ଯୋଉ ନଡ଼ା ପାଳ ଏଗୁଡ଼ା ସବୁ, ଏଇ ସବୁକୁ ନେଇକି ବନେଇଛନ୍ତି। ପୁରା ଓଲ୍ଡ ଏଜ୍ ଟାଇପ୍ର, ପୁରା 90s ବାଲା ଥିମ୍ ସେମାନେ ବନେଇଛନ୍ତି। ବହୁତ ସୁନ୍ଦର ଥିଲା ମାନେ ଦେଖିବା ପାଇଁକା ଏଇସବୁ ଗୁଡ଼ା ଏଇଥିପାଇଁ ବହୁତ ବଢ଼ିଆ ଲାଗେ, ବହୁତ ଇଣ୍ଟରେଷ୍ଟିଂ ଲାଗେ, କାହିଁକିନା ଗୋଟେ କମ୍ପିଟିସନ୍ ଟାଇପ୍ କାଇଣ୍ଡ ଅଫ୍ ଚାଲେ। ଯୋଉ ଲାଷ୍ଟ ଦିନ ଯୋଉଟା ହୁଏ ନା, ବିସର୍ଜନ ଯୋଉଟା ଥାଏ, ମୁଁ ଆପଣମାନଙ୍କୁ କହିଦେଉଛି, ଲାଷ୍ଟ ଯେଉଁ ଦିନ ଥାଏ ସେଇଟା ମେଲଣ କୁହନ୍ତି। ତ ସବୁ ଯେଉଁ ଏରିଆର ମା କାଳୀଙ୍କୁ ପ୍ରସେସନ୍, ଯେମିତି ଆମେ ବରଯାତ୍ରୀ ଦେଖନ୍ତି ନା, ତ କାଇଣ୍ଡ ଅଫ୍ ଏମିତି ହିଁ ମାନେ ଅଲଗା ଅଲଗା ସବୁ, ମାନେ କିଏ ଅଘୋରୀ ବାବାକୁ ଡାକିଲେଣି, କିଏ ହେଉଛି ମାନେ କାହାର କ'ଣ ଅଲଗା ଅଲଗା ଥିମ୍ ଧରିକି ସବୁ ପ୍ରସେସନ୍ କରିକି ଗୋଟେ ଜାଗାରେ ଆସିକି ଏକାଠି ହେବେ। ସେଇଠି ପୁରା ଯାତ୍ରା ମେଳା ଅଲଗା ଟାଇପ୍ର ପୁରା ପଡ଼ିଥିବ, ଚାରିଆଡ଼ୁ ଲୋକ ଆସିଥିବେ, ଏତେ ଗହଳି, ଏତେ ଗହଳି, ଆପଣଙ୍କୁ ମାନେ ଗୋଟେ ଆଙ୍ଗୁଠି ଟିପ ବି ରଖିବାକୁ ଜାଗା ନଥିବ, ମାନେ ଏମିତି ଗହଳି ଥାଏ। ଆଉ ମାନେ କଣ୍ଟିନ୍ୟୁସ୍ ଗୋଟେ ପରେ ଗୋଟେ ଆସେ, ସବୁ କିଛି ଏକା ସାଙ୍ଗରେ ଲାଇନରେ ରହିବେ। ମୂର୍ତ୍ତି ମୂର୍ତ୍ତି ରହିସାରିଲା ପରେ ତାପରେ ଫିର ଆଉଥରେ ମାନେ ଯେଉଁ କମ୍ପିଟିସନ୍ ପ୍ରାଇଜ୍ ମନି ବି ଦିଆହବ, ମାନେ ଏଇ ଟାଇପ୍ର ହିଁ ଥାଏ। ତ ମାନେ ସବୁଠି ନା ଅଲଗା ଅଲଗା ଥିମ୍ର ଥାଏ। କିଏ ମାନେ ଯେଉଁ ଗେଟ୍ ଯୋଉ କରନ୍ତି ନା, ଗେଟ୍, ଏଣ୍ଟ୍ରାନ୍ସ ଗେଟ୍ ଯୋଉଟା, ସିଏ ତ କାଇଣ୍ଡ ଅଫ୍ ବହୁତ ସୁନ୍ଦର କରନ୍ତି, କାହାର କୋଉ ଥିମ୍ ଥାଏ, ତ ସେଇଟା ଭାରି ବଢ଼ିଆ ଲାଗେ ଦେଖିବା ପାଇଁ। ଆଣ୍ଡ ତା ସହିତ ବି ନା କାଳୀ ପୂଜାରେ ମୁଁ ଏଇଟା ଦେଖିଛି, ମୋଷ୍ଟ ଅଫ୍ ପୁରା ଏରିଆ, ମାନେ ଗୋଟେ ଏରିଆ ଷ୍ଟାର୍ଟ କରି ଏଣ୍ଡିଙ୍ଗ ପର୍ଯ୍ୟନ୍ତ, ମାନେ ଷ୍ଟାର୍ଟିଂ ଆମର ଯାଜପୁର ରୋଡ଼ ଯୋଉଟା କୁହାଯାଏ, ଟାଉନ୍ ତ ଅଲଗା, ସିଏ ତ ପୁରା ମାନେ ଆମଠୁ 30 କିଲୋମିଟର ଦୂରରେ, ବଟ୍ ଯାଜପୁର ରୋଡ଼ ଏରିଆ ଯୋଉଟାକି ମାନେ ଷ୍ଟାର୍ଟିଂରୁ ନେଇକି ତାର ଏଣ୍ଡିଂ ଯୋଉ ସାଇଡ଼୍ରେ ଆପଣମାନେ ଦେଖିବେ ନା, ଅଲଗା ଅଲଗା ପ୍ରକାର ପୁରା ମାନେ କାଇଣ୍ଡ ଅଫ୍ ବହୁତ ଡିଫରେଣ୍ଟ, ପୁରା ଲାଇଟ୍ରେ ସଜା ହେଇଥିବ ପୁରା ମାନେ ରୋଡ଼ ଷ୍ଟ୍ରିଟ୍। ଆପଣ ରାତି ଅଧରେ ବି ଯିବେ, ବିଲକୁଲ ବି ଅନ୍ଧାର ପାଇବେନି, ଚାରିଆଡ଼େ ଲାଇଟ୍ ହିଁ ଲାଇଟ୍, ଲାଇଟ୍ ପୁରା। ତାପରେ ମାଙ୍କର ଯେଉଁ ଏଣ୍ଟ୍ରାନ୍ସ ଗେଟ୍ ଯେଉଁ ବନା ହେଇଛି, ସିଏ ବି ଅଲଗା ଅଲଗା ଥିମ୍ରେ ବହୁତ ବଡ଼, ବହୁତ ସୁନ୍ଦର। ଇଭେନ୍ ଏବେ ରାତିରେ ବି ହେଲେ ବହୁତ ସାରା ଗହଳି ବି ଲାଗିକି ରହୁଛି, ଲୋକ ଯାଉଛନ୍ତି, ଦେଖୁଛନ୍ତି। ବାସ୍, ଆଉ କ'ଣ ହିଁ କହିବି, ମାନେ ଏସବୁ ଟାଇପ୍ର କିଛି ଏମିତି ଚାଲିଛି। ମୁଁ କହିଲେ ନା ବହୁତ କିଛି ଅଛି କହିବା ପାଇଁକା, କହୁଥିବି କହୁଥିବି। ତ ଗାଇସ୍, ଆଜି ତ ହୋପଫୁଲି ମାନେ ଅଧା ଆମେ 10ଟା ଜାଗା ପୁରା କଭର କରିଦେଇଛୁ, ଆଉ ବାକି ଅଛି। ମେ ବି ହେବ ଯଦି କାଲି ପରଦିନ ଆଡ଼େ ଯାଇକି ମୁଁ ସେଟାକୁ ବି ବନେଇଦେବି, ଆପଣମାନଙ୍କ ପାଖକୁ କମ୍ପ୍ଲିଟ୍ ଭିଡ଼ିଓ ବି ପଳେଇବ। ତ ମୋତେ ଭାରି ବଢ଼ିଆ ଲାଗିବ ଆପଣମାନଙ୍କ ସହିତ ସେୟାର କରିବା ପାଇଁକା। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବହୁତ ସାରା ଭଲ ପାଇବା, ଆଗରୁ ଏତେ ସାରା ଭଲ ପାଇବା ଦେଇ ଆସିଛନ୍ତି, ଏବେ ବି ଦିଅନ୍ତୁ। ଲାଇକ୍ ସେୟାର କରନ୍ତୁ, ସପୋର୍ଟ କରନ୍ତୁ, କଜ୍ ଆପଣଙ୍କର ସପୋର୍ଟର ହିଁ ଲୋଭି ମୁଁ, ଆଉ କିଛି ଦରକାର ନାହିଁ ମୋତେ। ବାସ୍ ସେମିତି ହିଁ ଭଲ ପାଇବା ଦିଅନ୍ତୁ। ତ ମାଙ୍କର ମାନେ ଏଟା ହେଉଛି ଲାଷ୍ଟ ଏବେ ଯେଉଁଠିକି ଆମେ ଆସିକି ପହଞ୍ଚିଲୁ, ଯେଉଁଟାକି ସୁନ୍ଦର ହେଇଛି। ଇଏ ବି କାଇଣ୍ଡ ଅଫ୍ ଟିକେ ପାଖରେ ହିଁ ଆମ ଘରର। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କ'ଣ ବି କହିବି ଆପଣମାନଙ୍କୁ, ବାସ୍ ମୋତେ ତ ବହୁତ ଏକ୍ସାଇଟେଡ଼ ଲାଗୁଛି। ଆହୁରି ଅଧା ରହିଲାଣି, ମୁଁ କେମିତି ଜଲ୍ଦି ଜଲ୍ଦି ମାଆଙ୍କୁ ସବୁ ଆଉ ବାକି ଯେତିକି ରହିଲା ଦର୍ଶନ କରିକି ଆପଣମାନଙ୍କ ପାଖକୁ ଭିଡ଼ିଓ ଆଣିବି, ବାସ୍ ସେୟା ହିଁ ଆଶା କରୁଛି। ଫିର୍ ଦେଖା ହବ ନେକ୍ସଟ ବ୍ଲଗ୍ରେ।